ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ନୂଆ ସକାଳ। ଆଜି ହେଉଛି ବାର ଶୁକ୍ରବାର। ଆମମାନେ ସବୁ ରେଡି ହେଇକି କୁଆଡ଼େ ଯାଉଛୁ? ମହୀଶୂର। ମହୀଶୂର ବହୁତ ଦିନ ପରେ, ମାନେ ପାଖାପାଖି ଦେଢ଼ ବର୍ଷ ତ ହେଇଗଲା। ଯେତେବେଳେ ଆନ୍ସି, ମାନେ ମୁଁ ପ୍ରେଗନେନ୍ସିର 6 ମାସ ଖଣ୍ଡେ ହେଇଥିବ ଆମେ ଯାଇଥିଲୁ, ତା ପରଠୁ ଆଉ ଯାଇନୁ। ଏଇଠି ଦୁଷ୍ଟଟା କେମିତି ହଉଛି କଣ? ହ୍ୟାଲୋ ହ୍ୟାଲୋ। ବାହାରିବା ପାଇଁ ପ୍ଲାନିଂ ଥିଲା ଆକ୍ଚୁଆଲି 7ଟାରେ ବାହାରିବୁ, ବଟ୍ ବାହାରୁ ବାହାରୁ 9ଟା ହେଇଗଲା। ସମସ୍ତେ ରେଡି ହେଇକି, ମାନେ ବାହାରୁ ବାହାରୁ ରେଡି, ମାନେ ଟାଇମ୍ ହେଇଗଲା। ଅପା ଜୋଇଁ ତ କେତେବେଳେ ଉଠିଲା ଆଜି?
6ଟା।
6ଟାରେ ଉଠିକି କାହା ପାଇଁ ଲେଟ୍ ହେଲା?
ପପୁ।
ମୋ ପାଇଁ ଲେଟ୍ କଣ ହେଲା?
ଆମେ ବଇଛୁ, ତତେ ଜଗିକିରି, ତୁ କମ୍ବଳ ତଳେ ବଇଛୁ।
ସିଏ ଆମ ଘରେ ଯିଏ କାମ କରନ୍ତି ସେ ଗଲେଣି 7ଟା ବେଳୁ। ଆମେ ଭାବିଥିଲୁ କି ସାଙ୍ଗେ ଯାଉ ଯାଉ ବାହାରି ପଡିବା, ଦେଖିଲା ବେଳକୁ କିଛି ହେଲାନି।
ତୁ ଛଡ଼ା ଆମେ 4ଟାରୁ ମୁଁ ଉଠି ପଡିଲି।
କିଏ କହିଲା କି?
ମୁଁ ଦେଖୁଛି, ମୋ ଆଲାର୍ମ ବାଜିଲା, ତାପରେ ବେଲ୍ ବାଜିଲା, ମୁଁ ଚାକରାଣୀ ଆଇଲା ବନାଉଛି।
ହଁ, ସେ 6 ସମାନ 6ଟାରେ ଆସିଲା।
ହଁ, ଏ ମା ଦେଖିଲା।
6ଟା ପାଇଁ ତ ସେ।
6ଟା 3 ମିନିଟ୍ ହେଲା।
ନାଇଁ।
5:45 ବେଲ ବାଜିଲାନି?
ନାଇଁ।
ନାଇଁ, ଚାକରାଣୀ।
ନାଇଁ, 57ରେ ଆସିଲା, ମୁଁ ଦେଖିଛି।
କାହା?
ସିଏ ହଁ, ଭିତରେ।
ଭିତରୁ ଆଇଲା? ଏବେ ଏଇ ପଳେଇ ଆସୁଛି ନା, ସେ ଗେଟ୍ରେ ରଖିଦଉଥିବେ।
ହଁ, ହେଇଥିବ। ତ ଏବେ ଜଷ୍ଟ ଯେହେତୁ ଘରୁ ବାହାରିଲୁ, ତ ରାସ୍ତାରେ ଅଛୁ, ରାସ୍ତାରେ ଟିକେ ଟିଫିନ କରିବୁ।
ସବୁବେଳେ ଗାଡିରେ ପ୍ରୋବ୍ଲେମ ଅଛି ଇଆଡେ।
ଏଇ ଟ୍ରେନ ପଡିଯାଇଥିବ।
ଟ୍ରେନ ପଡୁନି।
ବଡ ବସ୍ ଗୁରା କାଟି।
ବସ୍ ଟା ସେ ଆଇଲା ବେଳକୁ ତାକୁ ସବୁବେଳେ ଅସୁବିଧା ଅଛି। ଇଆଡେ ସବୁ ବ୍ଲକ୍ କରିଦଉଛନ୍ତି। ମନ୍ଦିରଟା ଅଛି, ମନ୍ଦିର ଭାଙ୍ଗିନି।
ଘର ପାଖରେ ହିଁ ଅଛୁ, ଗୋଟେ 3-4 କିଲୋମିଟର ଦୂରରେ ଅଛୁ।
ମନ୍ଦିରଟା ମୋଡ଼ ନାହିଁ।
ହଁ।
ସାଇଜରେ ନ କାଟିଗଲେ।
ଆମେ ନାଇସ୍ ରୋଡ ହେଇକି ଯିବା ନା ଏବେ ଇଲେକ୍ଟ୍ରିସିଟି।
କଣ ହେଲା କି?
ଚାଲନ୍ତୁ ଯିବା। ନାଇଁ, କିଛି ନାହିଁ। ତାଙ୍କ ଉପରେ ଗୋଟେ କଣ ପକେଇ ଦେଇଛନ୍ତି ଜାଲି ଟିକେ। ଖାଉନୁ। ଏଇଟାର ଦୋସା ଦେଖୁନୁ। ଉಡುପିର ସାମ୍ବରଟା ଭଲ। ଆଳୁଟା ସାଧା ଆଉ। ଯେବେଠୁ ଆମେ ଆସିଗଲୁଣୁ ମାନେ ବେଙ୍ଗଲୋର, ମହୀଶୂର ଯେତେ ଥର ଯାଇଛୁ ମହୀଶୂର ହାଇୱେ ଏକ୍ସପ୍ରେସରେ ଯାଇଛୁ। ସେଇଟା ବହୁତ କମ୍ ଟାଇମ୍ ଲାଗେ, ମାନେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପାଖାପାଖି ଲାଗେ। ତ ରାସ୍ତାରେ ପଡ଼େ ଶ୍ରୀରଙ୍ଗପାଟଣା। ତ ଆମେ ତ ଯାଇଥିଲୁ, ଯେହେତୁ ଅପା ଜୋଇଁ ଯାଇନାହାନ୍ତି, ସେଥିପାଇଁ ସେଇଠିକୁ ଯିବାର ଥିଲା। ତ ଏଇଠି ପଳେଇ ଆସିଛୁ ଶ୍ରୀରଙ୍ଗପାଟଣା ରଙ୍ଗନାଥ ସ୍ୱାମୀ ଟେମ୍ପଲକୁ। ଏଇଠି ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖିବେ। ଏଇଠି ବହୁତ ଟାଇମ୍ ଆମମାନଙ୍କୁ ଲାଗିଗଲା, ମାନେ ପାଖାପାଖି ଆମେମାନେ ଏଇଠି 2 ଆୱାର୍ସ ଖଣ୍ଡେ ସ୍ପେଣ୍ଡ କରିଦେଲୁ। ଆଉ କେଉଁଥିରେ ସ୍ପେଣ୍ଡ ହେଲା ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଏଇଠି ସାଇଡ଼୍ରେ ସବୁ ଦୋକାନ ଫୋକାନ ଏମିତି ସବୁ ବସିଥିଲା। ଯେହେତୁ ସେଦିନ ଫ୍ରାଇଡ଼େ ଥିଲା, ଏତେ ବି ଭିଡ଼ ନଥିଲା, ଚଳିବ। ଲୋକାଲ ଲୋକ କିଛି ଥିଲେ ଆଉ କିଛି କିଛି ଟୁରିଷ୍ଟ ଥିଲେ। ତ ଏଇଠି ଟିକେ ମାନେ ସକାଳୁ ବାହାରୁ ବାହାରୁ ବହୁତ ଥଣ୍ଡା ଗରମ ହେଉଥିଲା। ତ ଆମେମାନେ ଗରମ ବସ୍ତ୍ର କିଛି ବି ଆଣିନଥିଲୁ। ଏଇଠିକୁ ଆସିଲା ବେଳକୁ ଜଣାପଡ଼ିଲା କି ବାହାରେ ଏତେ ଗରମ, ଭଲ ହେଇଛି ଆମେ ନ ଆଣିକି, କାହିଁକିନା ଗାଡ଼ି ଭିତରେ ସିନା ଥଣ୍ଡା ଲାଗୁଥିଲା ଆଉ ବେଙ୍ଗଲୋରରେ ଥଣ୍ଡା, ବଟ୍ ଶ୍ରୀରଙ୍ଗପଟଣା ମହୀଶୂରରେ ବିଲକୁଲ ବି ଥଣ୍ଡା ଆମକୁ ଫିଲ୍ ହେଲାନି। ତ ଏଇଠି ଆମେ ସମସ୍ତେ ମିଶିକି ଯାଉଛୁ, ଠାକୁରଙ୍କ ଦର୍ଶନ କରିବୁ। ମୋବାଇଲ ଭିତରେ ଏଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି।
ଦେଖି ଦେଖି ଚେକ୍ କର, ଖୋଲି ଖୋଲି ଚେକ୍।
ତ ଲେଟ୍ ହେବାର କାରଣ ହେଉଛି ଏଇଟା। ଆମମାନେ ଭାବିଥିଲୁ କି ଶ୍ରୀରଙ୍ଗପାଟଣାରେ ଦର୍ଶନ କରିକି ଠାକୁରଙ୍କୁ ପଳେଇବୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ତ ମା ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ କ'ଣ ଯିବୁ, ଏଇଠି ରାସ୍ତାରେ ଯେଉଁ ଛୋଟ ଛୋଟ ସବୁ ଦୋକାନ ପଡ଼ିଥିଲା, ସେଇଠି କାଠ ଜିନିଷ ଏମିତି ପର୍ସ ଫର୍ସ ବହୁତ ସାରା ବିକା ହେଉଥିଲା। ଆମମାନେ କେବେ ବି ଏମିତି ରହିକି ସପିଂ କରିନଥିଲୁ। ଯେହେତୁ ଅପା ଜୋଇଁ ଆସିଲେ, କହିଲେ କି ମୁଁ ଯେହେତୁ ବେଙ୍ଗଲୋର ଆସିଛି, ତାଙ୍କ ଘର ଲୋକ ପାଇଁ ସେ କିଛିଟା ଜିନିଷ ନେଇକି ଯିବେ ବୋଲି କହିଲେ। ତ ସେଥିପାଇଁ ଏଇଠି ସବୁ ବାର୍ଗେନିଂ ଏମିତି କରିକି ଆମମାନେ ବହୁତ ସାରା ଜିନିଷ ସବୁ କିଣିଛୁ। ସିଏ ତ କିଣିଲେ କିଣିଲେ, ଲାଷ୍ଟକୁ ମୁଁ ବି ମଧ୍ୟ ବହୁତ ସାରା କିଣିଛି। ସେସବୁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଏଇଠି ପର୍ସ ଫର୍ସ ମାନେ ଇଏ କଲା ପରେ, ମାନେ ରଖି ସାରିଲା ପରେ ଆମମାନେ ଏବେ ବାହାରି ଗଲୁ ଚାମୁଣ୍ଡେଶ୍ୱରୀ ଟେମ୍ପଲକୁ। ଚାମୁଣ୍ଡେଶ୍ୱରୀ ଟେମ୍ପଲର ଆଜି କ'ଣ ଗୋଟେ ଫେଷ୍ଟିଭାଲ୍ ଥିଲା, ତ ସେଥିପାଇଁ ଗାଡ଼ି ପାର୍କ କରିକି ତଳେ ଉପରକୁ ଯିବାକୁ ପଡ଼ୁଥିଲା ବସ୍ରେ। ତ ସେଥିପାଇଁ ଆମମାନେ ଏଇଠି ପାର୍କ କରିଦେଲୁ। ପାର୍କ କରିକି ଏବେ ଯିବୁ। ରାସ୍ତାରେ କୁନି ବେବିକୁ ମୁଁ ଖୁଆଇଥିଲି ବ୍ରେକଫାଷ୍ଟ ଟାଇମ୍ରେ। ପୁଣି ଆଉ ଥରେ ଟିକେ ତାର ଖିଚଡ଼ି ଆକ୍ଚୁଆଲି ବଞ୍ଚିଛି, ମୁଁ ସେଇଟାକୁ ଖୁଆଇଦେବି। ଆପଣମାନେ ବହୁତ ଜଣ ପଚାରୁଥିଲେ ମୁଁ କେମିତି ଖାଇବାଟା ମ୍ୟାନେଜ୍ କରେ ପୁରା ଦିନ ଯଦି ବାହାରେ ରହୁଛି। ଆକ୍ଚୁଆଲି ମୁଁ ଯେବେ ବି ଘରୁ ବାହାରେ ନା, ଖିଚଡ଼ିଟା ସେଥିପାଇଁ
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଚାମୁଣ୍ଡେଶ୍ୱରୀ ଟେମ୍ପଲ ପାଖରେ। ବଟ୍ ଏବେ କ'ଣ ତାଙ୍କର ଗୋଟେ ମାସ ଚାଲିଛି କହିକି ସେମାନେ କ'ଣ କରିଛନ୍ତି, ପ୍ରତି ଶୁକ୍ରବାରକୁ ଶୁକ୍ରବାର, ଆମେ ଜାଣିଥିଲୁ ଆକ୍ଚୁଆଲି ଏଇଟା, ଶୁକ୍ରବାରକୁ ଶୁକ୍ରବାର ଗାଡ଼ି ଛାଡ଼ୁନାହାନ୍ତି ଉପରକୁ। ତ ତଳେ ଇଏ ରଖାହେବ, କାର୍ ରଖାହେବ। ତାପରେ ବିଏମ୍ଟିସିର ବସ୍ ଅଛି, ଫ୍ରି କହୁଛନ୍ତି, ଜାଣିନୁ ସେଇଟା ଫ୍ରି କି ନାହିଁ। ତାପରେ ସେ ବିଏମ୍ଟିସିର ବସ୍ରେ ଯାଇକି ଉପରକୁ ଯିବାକୁ ପଡ଼ିବ। ତ ସେଇଟା ଗୋଟେ ନୂଆ ଜିନିଷଟେ ଏଥରକ ଏକ୍ସପିରିଏନ୍ସ। ୱାସରୁମ୍ର ସୁବିଧା କେମିତି ଦେଖନ୍ତୁ, ଏଇସବୁ ହେଉଛି ୱାସରୁମ୍। ଭଲ ନଥିବ, ଗନ୍ଧିଆ ଥିବ। ତ ଏବେ ଆମେ ବାହାରିବୁ ବସ୍ ପାଇଁ। ବସ୍ ଗୁଡ଼ା ସେପଟେ ଅଛି, ଏଇ ବସ୍ ଗୁଡ଼ା ସେପଟେ ଅଛି। ଆଂଶୀର ଖାଇବାଟା ମୁଁ ଧରିଦେଇଛି, ତାକୁ ଖୁଆଇବା ପାଇଁ ପଡ଼ିବ। ତାକୁ ଖୁଆଇ ଦେଇଥିଲେ ହେଇଥାନ୍ତା ମ।
ଜାଗା ଥିବ ନା।
ହୁଁ, ହଉ।
ସବୁବେଳେ ମାଆଙ୍କୁ ଦେଖିବାକୁ ହେଲେ ଆମେମାନେ କାର୍ ନେଇକି ପଳାଉ, ସେଇଠି ବଢ଼ିଆ ସେ ପାର୍କିଂ ଥାଏ। ଏବେ ବି ଆପଣମାନେ ଯଦି ଯିବେ କହିଲେ କାର୍ ଆରାମସେ ରଖିପାରିବେ। ବଟ୍ ସେଇ ଦିନ ଗୋଟେ ଦିନ ହିଁ ତାଙ୍କର କ'ଣ ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ଆମେମାନେ ଜାଣିନଥିଲୁ। ଆଉ ଗଲା ପରେ ଦର୍ଶନର ତ ନାଁ ଗନ୍ଧ ମିଳିଲାନି। ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଆମକୁ ପଡ଼ିଥିଲା। ଏକରେ ତ ଟାଇମ୍ ନାହିଁ, ଆମେମାନେ ମହୀଶୂରରେ ମାନେ ଗୋଟେ ୱାନ୍ ଡେ ଟ୍ରିପ୍ ପାଇଁ ହିଁ ଯାଇଛୁ, ତ ସେଥିପାଇଁ ରିଟର୍ନ ହେବାକୁ ପଡ଼ିଥିଲା। ଆଉ ଗଲା ପରେ ଜଣାପଡ଼ିଲା କି ମାନେ ବହୁତ ଲାଇନ୍ ଅଛି ଆଉ 4 ଘଣ୍ଟା ଲାଗିବ ନର୍ମାଲ୍ ଲାଇନ୍ରେ, ଆଉ ସ୍ପେଶାଲ୍ ଲାଇନ୍ ଯଦି କରୁଛନ୍ତି 2 ଘଣ୍ଟା ଲାଗିବ, ସେଇଟା ବି ପର୍ ପର୍ସନ୍ ₹2000। ତ ଏମିତି କହିଲାରୁ ଆମ ପାଖରେ ଯେହେତୁ ଟାଇମ୍ ନଥିଲା, ମାଆଙ୍କୁ ବାହାରୁ ବାହାରୁ ହିଁ ଆମମାନେ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ସେଇଠି ଟିକେ ଖାଇଥିଲୁ, ଖାଇକି ପୁଣି ଆଉଥରେ ରିଟର୍ଣ୍ଣ କଲୁ ପ୍ୟାଲେସ୍ ଯିବା ପାଇଁ, କାହିଁକିନା ମହୀଶୂର ଆସିଛି ଆଉ ମହୀଶୂର ରାଜାଙ୍କର ପ୍ୟାଲେସ୍ ଦେଖିବାନି କେମିତି କହିଲେ। ତ ଏବେ NH ଧରିକି ପୁଣି ଯାଉଛୁ। ଆଉ ଯେଉଁ ରାସ୍ତା ପଟେ ଆମେ ଯାଇଥିଲୁ, ସେଇ ରାସ୍ତା ପଟେ ବହୁତ ଇଏ ଥିଲା, ମାନେ କ'ଣ କହିଲେ, ଟିକେ ମାନେ ବେଶୀ କ୍ରାଉଡ଼େଡ଼ କିଛି ନଥିଲା। ତ ଆମ ପାଇଁ ନୂଆ ଥିଲା ସେ ଜାଗାଟାକୁ। ମାନେ ସେ ଗେଟ୍ ପଟେ ବାହାରିକିନା ଆମମାନେ ଏବେ ପ୍ୟାଲେସ୍ ପଳେଇ ଆସିଲୁ। ପ୍ୟାଲେସ୍ରେ ଟିକଟ୍ ଫିକଟ୍ କାଟିବୁ। ଟିକଟ୍ କାଟିକି ଭିତରଟା ପୁରା ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ତାପରେ ପୁଣି ଆଉଥରେ ଟିକେ ସପିଂ ଟାଇମ୍, ଆଉ ତାପରେ ଘରକୁ ରିଟର୍ନ। ଆଉ ବୃନ୍ଦାବନ ଗାର୍ଡ଼େନ୍ ଯାଇ ହେଲାନି, କାହିଁକିନା ଛୋଟ ଛୁଆକୁ ଧରିକି ଜାଣିଛନ୍ତି, ସବୁଗୁଡ଼ା କଭର୍ କରିବା ତ ପସିବୁଲ୍ ହେଉନଥିଲା। ଆଉ ଅପା ବି ମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ, ସିଏ ବି କହିଲେ, ନାଇଁ, ଆମେ ଯେତିକି ଦେଖିଲୁ ବହୁତ ଦେଖିଲୁ, ଆମମାନଙ୍କୁ ଆଉ ଦରକାର ନାହିଁ, ଛୁଆଟା ହଇରାଣ ହେଇଯିବ। ଏଣ୍ଟାୟାର ଟ୍ରିପ୍ରେ ସତ କହିବାକୁ ଗଲେ ମୁଁ ଖାଲି କୁନି ବେବିକୁ ଖୁଆଇଛି। ବହୁତ ହାର୍ଡ଼ଲି ହେଲେ 30 ମିନିଟ୍ସ ଖଣ୍ଡେ ତାକୁ ବୋଧେ କ୍ୟାରି କରିଥିବି। ଆଉ ପୁରା ସେ ଅପା ଆଉ ଜୋଇଁଙ୍କ ପାଖରେ ରହିଥିଲା। ଆଉ ଆନ୍ସିର ଗୋଟେ ଭଲ ଗୁଣ କ'ଣ କହିଲେ, ସେ ଯାହା ପାଖରେ ବି ରହିଯାଏ। ତ ତାକୁ ମାନେ ଯିଏ ଧରିକି କ୍ୟାରି କରିଦେଲେ ମଧ୍ୟ ସେ ଆରାମସେ ରହିଯିବ, କେବେ କାନ୍ଦିବନି, କିଛି ନାହିଁ। ତାକୁ ଯେତେବେଳେ ଟିକେ ଖାଲି ଭୋକ ଭୋକ ଲାଗିବ କି ଟିକେ ନିଦ ଲାଗିବ, ସେ ଚିଡ଼ଚିଡ଼ା ହେବ, ନହେଲେ ବିଲକୁଲ ବି ରହିବନି।
ତ ଏଇଠି ତାଙ୍କ ସିଏ ହିଁ ଧରିକି ବୁଲଉଥିଲେ। ମୁଁ ଏଇଠି କିଛିଟା ଭିଡ଼ିଓ ଫିଡ଼ିଓ ସବୁ କରିଥିଲି। ଆଉ ରାଜାଙ୍କ ପ୍ୟାଲେସ୍ ତ ବହୁତ ଥର ମୁଁ ଦେଖିଛି, ମୋର ପୁରା ମନ ରହିଯାଇଛି। ବାହାଘର ପରେ ମୋର ଫାଷ୍ଟ ପ୍ଲେସ୍ ହେଉଛି ଏଇଟା, ଯେଉଁଟାକି ପଣ୍ଡା ଆଉ ମୁଁ ମିଶିକି ବୁଲିବା ପାଇଁ ଆସିଥିଲୁ।
ଭିତରଟା କେମିତି ହେଇଛି ଦେଖେ, ରଜା ମହଲ ପରା।
3D painting ସେପଟ 3D painting ଆଜ୍ଞା। 3D ଏବେ ବାହାରିଲା, ତାକେ ଟେମ୍ପଲ 3D painting କରୁଛନ୍ତି। ଦେଖେ, ଏମିତି ଦୃଶ୍ୟ, ସେମିତି ଦୃଶ୍ୟ।
ହଁ।
ସେମିତି ଲାଗି ଆମ ହେଲା।
ମ୍ୟାରେଜରେ ହିଁ ଫଳ ଫଳ।
ହେଲା, ଆମେ ଏଠି ଡରି ଯାଉଛେ। କେଡ଼େ ସାହସ କରୁନଥିଲେ ଏଇ ଜିନିଷ ଜାଗା କରିବା ପାଇଁ। କମ୍ପ୍ରମାଇଜ ନାହିଁ କୋଉ ଜିନିଷ। ଡୋର ପେଣ୍ଟିଂ ହାତରେ କରାହେଇଛି, ପେଣ୍ଟିଂ ଯାକ ଫଟୋ ଫଟୋ କିଛି ନାହିଁ ଏଇଟା ହେଲା। ବାଲିକୁ କଣ କରିକିରି କରାଯାଇଛି। ସୁସାର ପିଲା ନାଇଁ ଆମର ଯୋଉ ପିଲାଟା ଏବେ।
ଧରିଦିଅ ନହେଲେ।
ଏଇ ଚୁମରା ଏଟା।
କଣ ହେଲା? ହଁ ବା।
ହାତୀ ଦାନ୍ତ ଏରଡ଼, ହାତୀ କେରଡ଼ ହେଇନଥିବ।
ଏଇଟା। ଯୁଦ୍ଧ ଫୁଦ୍ଧ ହବ କଣ ଆନାଉନ୍ସ ଫାନାଉନ୍ସ ପୁଣି କରିଥିଲେ। ଏଇଠି ସବୁ ଗଦା ହେଇଥିବେ ସେଇଠି ଲୋକ, ରଜା ବସିକି ତାଙ୍କର ଭାଷଣ ଦଉଥିଲେ।
ପୋକଟା ଦେଖେ, ବାଡ଼ରେ ଦେଖି ନେଇଛି।
ସେପଟ ଜିନିଷ ଦେଖିନି ଦେଖା ଭଲ, ସେପଟ ଜିନିଷ ଦେଖିନି ଭଲ।
ତ ଏଇଠି ଥିଲା ରଜାଙ୍କ ମହଲ। ଆମେମାନେ ବୁଲିକି ପୁଣି ବାହାରକୁ ଯାଇଥିଲୁ। ତାପରେ କୁନି ବେବିକୁ ଟିକେ ଖୁଆଇବାର ଥିଲା, କାହିଁକିନା ସେ ଚିଚିଟା ହେଇଯାଇଥିଲା, ବିଲକୁଲ ବି ରହୁନଥିଲା, ଗୋଦିରେ ହିଁ ଶୋଇବ ବୋଲି ଟ୍ରାଏ କରୁଥିଲା। ତ ଖୁଆଇକି ତାକୁ ଶୁଆଇଦେଲୁ। ତାପରେ ଗୋଟେ ମଲ୍କୁ ଆକ୍ଚୁଆଲି ଯାଇଥିଲୁ, ବଟ୍ ସେଇ ଟାଇମ୍ରେ ମୋର ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, କାହିଁକିନା ଖରାରେ ଜାଣିଛନ୍ତି ମୋବାଇଲ ଗୁଡ଼ା ବହୁତ ଜଲ୍ଦି ଡିସଚାର୍ଜ ହେଇଯାଏ। ଆଉ ମୁଁ ବାରମ୍ବାର ଯେଉଁ ଭିଡ଼ିଓ ଚକ୍କରରେ ଫୋନ୍କୁ ଅନ୍ ଅଫ୍ ଅନ୍ ଅଫ୍ କରୁଥିଲି, ସେଥିପାଇଁ ପୁରା ମାନେ ମୋର ବ୍ୟାଟେରୀ ପୁରା ଡେଡ଼୍ ହେଇଯାଇଥିଲା। ତ ଏଇଠି ସେଇ ସବୁ କଲା ପରେ, ମାନେ ବାହାରକୁ ଆସିଲା ପରେ ଆମେମାନେ ଟିକେ ଖିଆପିଆ କ'ଣ କରିଥିଲୁ ଗୋଟେ ଉଡ଼ୁପି ହୋଟେଲରେ, ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ଏଇଟା ଥିଲା ମହୀଶୂରର ଭ୍ଲଗ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଷ୍ଟେ ହ୍ୟାପି।